ଫ୍ରେଣ୍ଡସ୍, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଏହା ଉଠୁଛି କି କେନ୍ଦ୍ରାପଡ଼ାକୁ ଟ୍ରେନ୍ କେବେ ଗଡ଼ିବ? ମାନେ ହରିଦାସପୁର ପାରାଦ୍ୱୀପ ଯେଉଁ ରେଲୱେ ଲାଇନ୍ ପ୍ରୋଜେକ୍ଟଟା, ତାହା କମ୍ପ୍ଲିଟ୍ ହୋଇସାରିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକମାନେ ଟ୍ରେନ୍ରେ ଯାତାୟାତ କରିନାହାନ୍ତି ବା ତା'ର ଲାଭ ପାଇନାହାନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ବୁଝେଇ ଦେବାକୁ ଚାହୁଁଛି କି ହରିଦାସପୁର ପାରାଦ୍ୱୀପ ରେଲୱେ ଲାଇନ୍ ହେଉଛି 82.5 କିଲୋମିଟର ବିଶିଷ୍ଟ ରେଳପଥ, ଯେଉଁଥିରେ କି 9ଟି ଷ୍ଟେସନ୍ ଅଛି, 31ଟି ବଡ଼ ଏବଂ ଛୋଟ ବ୍ରିଜ୍ ଅଛି ଏବଂ 164ଟି ଓଭରବ୍ରିଜ୍ ମଧ୍ୟ ଅଛି। ଏସବୁ ସମ୍ପୂର୍ଣ୍ଣ ହୋଇସାରିଛି କାମ ଏବଂ ଏସବୁତିକ ପ୍ରକଳ୍ପର ଆନୁମାନିକ ଆୟ ହେଉଛି 2083.9 କୋଟି ଟଙ୍କା। ତ ଏହି ରେଲୱେ ଲାଇନ୍ ସଂଯୋଗ ହେବା ଫଳରେ ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ତିନୋଟି ଡିଷ୍ଟ୍ରିକ୍ଟର ଲୋକମାନେ ଉପକୃତ ହେବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏହି ପାରାଦ୍ୱୀପ ହରିଦାସପୁର ରେଲୱେ ଲାଇନ୍ ପ୍ରକଳ୍ପ ସମାପ୍ତ ହୋଇସାରିଛି ଏବଂ ଇଲେକ୍ଟ୍ରିଫିକେସନ୍ କାର୍ଯ୍ୟ ମଧ୍ୟ ହୋଇସାରିଛି ଏବଂ ଟ୍ରାଏଲ୍ ରନ୍ ସରିଛି। ବର୍ତ୍ତମାନ ସୁଦ୍ଧା ମାଲବାହୀ ଟ୍ରେନ୍ ଯାତାୟାତ କରୁଛି। ତ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି କି ଏପର୍ଯ୍ୟନ୍ତ ମାଲବାହୀ ଟ୍ରେନ୍ ଯାତାୟାତ କରିପାରୁଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ପାସେଞ୍ଜର ଟ୍ରେନ୍ ଦେଖିନାହାନ୍ତି କି ଏପର୍ଯ୍ୟନ୍ତ ଯାତାୟାତ ମଧ୍ୟ କରିନାହାନ୍ତି। ତ କେବେ ପାସେଞ୍ଜର ଟ୍ରେନ୍ ଗଡ଼ିବ, ତାହା ମଧ୍ୟ ଜଣା ନାହିଁ। ଓକେ, କାହିଁକିନା ଯେହେତୁ ଲାଇନ୍ କମ୍ପ୍ଲିଟ୍ ହୋଇସାରିଛି, ଇଲେକ୍ଟ୍ରିଫିକେସନ୍ କାମ ସରିଛି ମଧ୍ୟ ଏବଂ ମାଲବାହୀ ଟ୍ରେନ୍ ଯେହେତୁ ଗଡ଼ି ପାରୁଛି, ପାସେଞ୍ଜର ଟ୍ରେନ୍ କାହିଁକି ଗଡ଼ି ପାରିବନି? ତ ଏଇଠି ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଆପଣଙ୍କୁ କ'ଣ ଲାଗୁଛି, କେବେ ପାସେଞ୍ଜର ଟ୍ରେନ୍ ଗଡ଼ିବ? ତ ଆପଣ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଆଶା କରୁଛି ଟ୍ରେନ୍ ବହୁତ ଜଲ୍ଦି ଚାଲିବ, ପାସେଞ୍ଜର ଟ୍ରେନ୍, ଏବଂ ଲୋକମାନେ ଏଇ ଯେଉଁ ଖାସ୍ କରିକି ଏଇ ତିନୋଟି ଜିଲ୍ଲାର ଲୋକମାନେ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରର ବାସିନ୍ଦାମାନେ ତ ଏହାର ଲାଭ ଉଠାଇବେ ଏବଂ ଟ୍ରେନ୍ରେ ଯାତାୟାତ କରିପାରିବେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।